ସନତ ନାୟକ, ନୀଳକଣ୍ଠେଶ୍ୱର ପୂଜା ସମିତିର ସଭାପତି।
ଆପଣ କେତେ ବର୍ଷ ହେଲା ଆପଣଙ୍କର ଏଇଠି ଗଜଲକ୍ଷ୍ମୀ ପୂଜା ଆପଣଙ୍କର?
ଏଠି ଆମର ଦୀର୍ଘ 21 ବର୍ଷ ଧରି ହେଉଛି, ଗତ 21 ବର୍ଷ ଧରି ହେଉଛି।
ଆପଣଙ୍କର ଏଇଠି କମିଟିରେ କେତେ ଜଣ ଆପଣ ସଦସ୍ୟ ଅଛନ୍ତି?
କମିଟିରେ ବହୁତ ସଦସ୍ୟ ଅଛନ୍ତି, ସମସ୍ତଙ୍କ ସହଯୋଗରେ ହେଉଛି।
ଆପଣଙ୍କର ଆଜି ଗ୍ରହଣ ପାଇଁ କେମିତି କ'ଣ ଆପଣଙ୍କ ପୂଜା ଆରମ୍ଭ ହେଇଥିଲା, କେମିତି କ'ଣ ସରିଲା, କଳସ ଯାତ୍ରା କେବେ ହେଲା, କ'ଣ କହିବେ?
ଗ୍ରହଣ ପୂର୍ବରୁ, ମାନେ ଗ୍ରହଣ ଆମେ 4ଟା 5 ପୂର୍ବରୁ ସବୁ ସାରିବୁ। ସେ ଅନୁସାରେ ଯଥାବିଧି ପାଞ୍ଜି ଦେଖିକି ଭାଇନାମାନେ ଯାହା କହିଥିଲେ, ସେ ଅନୁସାରେ ଆମେ ପୂଜା, କଳସ ଯାତ୍ରା ଏବଂ ତା ସଂଲଗ୍ନ ପୂଜା ସବୁ ସରିଛୁ।
ଆପଣଙ୍କର କ'ଣ ସବୁ ରହିଲା ଆଜିର କାର୍ଯ୍ୟକ୍ରମ ଆଉ?
ଆଜିର ଯାହା ବିଧି କାର୍ଯ୍ୟକ୍ରମ ରହିଛି ଗ୍ରହଣ ପାଇଁ, ସବୁ ତାର ପୂର୍ବରୁ ବହୁତ ହେଇଛି। ଆମର ତ ରାତିରେ ପୂଜା ହୁଏ, ମହାଲକ୍ଷ୍ମୀ ପୂଜା ରାତି ପୂଜା। ଯେହେତୁ ଆଜି ଗ୍ରହଣ ପଡ଼ୁଛି, ସେଥିପାଇଁ ଦିନ 4ଟା ପୂର୍ବରୁ ଆମେ ସବୁ ପୂଜା ସାରିଲୁ। ଏବେ ସବୁ ପୂଜା ଆମର ସମ୍ପୂର୍ଣ୍ଣ ହେଲା।
ଆପଣଙ୍କର କେତେ ଦିନ ଧରି ଚାଲିବ? ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ରହିବ?
ସାଂସ୍କୃତିକ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଡିସାଇଡ୍ କିଛି, ମାନେ କିଛି ନିଷ୍ପତ୍ତି ନେଇନାହାନ୍ତି। କମିଟି ଲୋକ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ହେବ।
ଭଜନ ସନ୍ଧ୍ୟା ରହିବ।
ଭଜନ ସନ୍ଧ୍ୟା ଗୋଟେ ଅଛି ଆମର, ହେବ, ଡେଟ୍ଟା ସ୍ଥିର ହେଇନି।
ଆଉ ପବ୍ଲିକଙ୍କ ପାଇଁ ଆଉ କ'ଣ ସବୁ?
କହିବ ଆମର ସବୁଦିନ ପ୍ରସାଦ ସେବନ ହେବ, ପ୍ରସାଦ ସେବନ ହେବ।
ଆପଣଙ୍କର ପରିଚୟଟା ଦିଅନ୍ତୁ।
ପ୍ରତାପ ଚନ୍ଦ୍ର ସ୍ୱାଇଁ, ନୀଳକଣ୍ଠପୁର ପୂଜା ସଦସ୍ୟ, ପୂଜା ସମିତି।
ଆପଣ ଏଇ ପୂଜାର କେବେଠାରୁ ଷ୍ଟାର୍ଟ ହେଲା ଆଉ କେମିତି ଆପଣଙ୍କର ମାନେ ଅନ୍ୟ ପୂଜା ଅପେକ୍ଷା ଗଜଲକ୍ଷ୍ମୀ ପୂଜା ସ୍ପେଶାଲ କାହିଁକି ଆପଣ ପୂଜା ଆରମ୍ଭ କରିଛନ୍ତି?
ଯେହେତୁ ଏଇଟା ଏକ ବ୍ୟବସାୟିକ ସଂଗଠନ ଏଠି ସବୁ ଅଛି, ତେଣୁ ଆମେ ଗଜଲକ୍ଷ୍ମୀ ପୂଜାକୁ ପ୍ରିପାରେସନ୍ ଷ୍ଟେଜ୍ ଦେଲୁ। ଏଇଟା 25 ବର୍ଷରୁ ଉର୍ଦ୍ଧ୍ୱ ପୂଜା ଆମର ଚାଲିଛି ଏଠି।
ଏତେ ଆପଣଙ୍କର କେମିତି କ'ଣ କାର୍ଯ୍ୟକ୍ରମ ସବୁ ହବ ଆଗକୁ, ଆଉ କେତେ ଦିନ ହବ ଧରିକିରି?
ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା ରହିବ, ଭଜନ ସନ୍ଧ୍ୟା ଏସବୁ ପ୍ରାୟ ରହୁଛି ସନ୍ଧ୍ୟାବେଳେ ଆମର।
ଆକର୍ଷଣ କ'ଣ ଅଛି ମାଙ୍କର?
ମାଙ୍କର ଆମର ସାଜସଜ୍ଜାରେ ଧ୍ୟାନ ଦେବା ସହ ଆମେ ନୀତିକାନ୍ତି ବିଶେଷ ଧ୍ୟାନ ଦେଇଥାଉ। ପ୍ଲସ୍ ପ୍ରସାଦ ସେବନ, ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଆମର ପ୍ରାୟ ଥାଏ।
କୁଆଁରୀମାନଙ୍କ ବିଷୟରେ କ'ଣ କହିବେ ଏବଂ ସବୁ ମାନେ ଘର ଘରର ମହିଳାମାନଙ୍କୁ ସାକ୍ଷାତ ଲକ୍ଷ୍ମୀ କୁହନ୍ତି, ସେ ବିଷୟରେ କ'ଣ କହିବେ?
ଘର ଘରର ମହିଳାମାନେ ସାକ୍ଷାତ ଲକ୍ଷ୍ମୀ। ତେଣୁ ଆଜି ଆମେ ମହିଳାମାନେ କେମିତି ଲକ୍ଷ୍ମୀଙ୍କ ପ୍ରତି ସଶକ୍ତିକରଣ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ,